ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖି, ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ହେଉଛି ଆମର ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ସକାଳୁ ସେ ମାନେ ପୁଅକୁ ସ୍କୁଲରେ ଛାଡ଼ିକି ଟିକେ ଇଟଲି ତରକାରୀ ହେରିକା ନେଇ ଆସିଥିଲେ, ତ ସେ ଖାଇଲେ ଆଉ ଟିକେ ଯାହା ଛାଡ଼ିଥିଲେ ମୁଁ ଖାଇଲି। ତ ଆମେ ମସରୁମ୍ ଆଣିଥିଲୁ, ତ ପୁଅର ମସରୁମ୍ ଯେହେତୁ ଭଲ ଲାଗେ ତାକୁ, ତ ସେଥିପାଇଁ ଟିକେ ଚିଲି ମସରୁମ୍ ତା ପାପା କହିଲେ କରିବା ପାଇଁକା। ତ ମୁଁ ସେ ଚିଲି ମସରୁମ୍ କରୁଥିଲି। ତ ମୁଁ ଭାବିଲି ସେ ଚିଲି ମସରୁମ୍ର ଟିକେ କିଛି ଭିଡ଼ିଓ ବନେଇ ନେବି। ତ ମୁଁ ରେସିପି ତ ସେୟାର କରିନି, କିନ୍ତୁ ଚିଲି ମସରୁମ୍ଟା ବନେଇଲା ବେଳେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋ ଚିଲି ମସରୁମ୍ର କଲର୍ କେମିତି କ'ଣ ଲାଗୁଛି, ନିହାତି ଆପଣମାନେ କହିବେ। ତ ଚିଲି ଆପଣମାନେ ତ ଜାଣିଥିବେ, ଚିଲି ତ ଯେମିତି ହୁଏ ନର୍ମାଲ୍ ସେମିତି। ତ ମୁଁ ମସରୁମ୍ରେ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇଥିଲି, ତା ଦେହରେ କିଛି ମାନେ ସସ୍ ଟିକେ, ଅଦା ରସୁଣ ପେଷ୍ଟ ଟିକେ ପକେଇଥିଲି, ତାକୁ ଛାଣି ନେଇଥିଲି। ତାପରେ ଏମିତି କ୍ୟାପ୍ସିକମ୍ ଆଉ ପିଆଜ ଆଉ ମୋର ଯେଉଁ ଗଛରେ ହେଇଛି ପିଆଜ ସଣ୍ଡା, ସେସବୁକୁ ଦେଇକି ମୁଁ ୟାକୁ ସସ୍ ସବୁ ଦେଇକି, ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଇକି ବନେଇଥିଲି। ତ ତା ପାପାଙ୍କର ଇଏ ଯେ ତୁ କାହିଁକି କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲୁ, ନର୍ମାଲ୍ ସେମିତି ଛାଣିଥାନ୍ତୁ। ଛତୁଟା ତ ନର୍ମାଲ୍ ଛାଣିଲେ ଆପଣ ଜାଣିଥିବେ ଛତୁରୁ କେତେ ପାଣି ବାହାରିବ। ତ ଯେହେତୁ ଚିଲି ବନା ହେବ, ବିନା କର୍ଣ୍ଣଫ୍ଲୋର୍ରେ କେମିତି ଚିଲି ବନେଇବି? ହଁ, ନର୍ମାଲ୍ ଏମିତି ଟିକେ ଭାଜିକି ବନେଇଥିଲେ କ୍ୟାପ୍ସିକମ୍ ପିଆଜ ଦେଇକି ହେଇଥାନ୍ତା। ଫିର୍ ବି ମୁଁ ତ ସେମିତି କେବେ କରିନି, ତ ସେଥିପାଇଁ ଏମିତି ବନେଇଲି। ତ ଆପଣମାନଙ୍କୁ ବି କେମିତି କ'ଣ ଲାଗୁଛି ମୋର ଚିଲି ମସରୁମ୍, ଯାହା ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି, ସେଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ମୋର କଲର୍ଟା କେମିତି କ'ଣ ଲାଗୁଛି, ନିହାତି ମୋତେ କହିବେ। ତ ଏଇଟା ମୁଁ ଟିକେ ଭିନେଗାର ପକେଇଥିଲି ଲାଷ୍ଟକୁ। ଆଉ ଧନିଆ ପତ୍ର ମୋ ପାଖରେ ନଥିଲା, ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ ଧନିଆ ପତ୍ର ପକାଇବେ। ଧନିଆ ପତ୍ର ପକାଇଲେ ବି ବହୁତ ଭଲ ଲାଗେ। ତ ମୋର ଏଇଠି ଚିଲି ମସରୁମ୍ ସରିଗଲା।
ଦେଖନ୍ତୁ, ମୋ ପୁଅକୁ ଆଣିଲି ଗାଧେଇବାକୁ, କହିଲା ମୁଁ ନିଜେ ସାବୁନ ଲଗେଇ ଗାଧେଇବି, ମାମା ତୁ ଭିଡ଼ିଓ କଲୁ, ମାମା ଭିଡ଼ିଓ କଲୁ କହୁଛି। ଆଗ ପାଣିଟା ଢାଳିବ ଦେହରେ, ତାପରେ
ସେ ବାରିପଟେ ଆମର ଗାଧଉଛି।
ସେଠି ନୁହଁ। ଛାଡ଼େ ଛାଡ଼େ, ଦେଖା।
ଏକା ଏକା ନଙ୍ଗୁ କରିଦେଇଥିଲି ତାକୁ, କିନ୍ତୁ ଭିଡ଼ିଓ ବନେଇବା ପାଇଁକା ମୁଁ ତାକୁ ପ୍ୟାଣ୍ଟଟା ପିନ୍ଧେଇଛି।
ଏବେ ସାବୁନ ଲଗା। ସାବୁନ ଲଗେଇ ସାରିଲେ ତାପରେ ଘଷି ହବୁ। ଘଷୁନ, ତମ ଦେହ ଘଷ ସେଇଥିରେ, ପେଟ, ହାତ। ଥଣ୍ଡା ଧରିବ ତାକୁ ଏମିତି ଯେତିକି ସମୟ ସେ ଲଗେଇବ। ମୁଁ ଯାଏ, ମଶା ବି ଆସିଲେଣି, ତାକୁ କାମୁଡ଼ି ଦେବେ। ମୁଁ ଗାଧେଇ ଦେଇକି ତାକୁ ନେଇଯାଏ। ସାବୁନ ଲଗା ହେଉଛି, ଦେଖନ୍ତୁ କେମିତି ସାବୁନ ଲଗା ହେଉଛି ତାର। ଏ ବାରିପଟ ଖରାକୁ ନେଇ ଆସିଛି। ଖରା ଗାଲରେ ଲଗେଇଦେ ସେ ସାବୁନଟା। ଧୋଇଦେ, ହାତ ଧୋଇଦେ, ପୋଡ଼ିବ ପୁଣି। ଏଟା ତୁ ସବୁ ଖାଇବୁ, ମୋର ତୋର କ'ଣ? ତ ପୁଅ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଆସିଲା ବେଳକୁ ପ୍ରାୟତଃ ସେ ମୋମୋ ନହେଲେ ବରା ଏମିତି କୁହେ, ନହେଲେ ଚିକେନ୍ ପକୋଡ଼ା। ତ ଆଜି ତାର ମୋମୋ ଆସିଛି, KFC momo ଆଉ ଷ୍ଟିମ୍ ମୋମୋ ଖାଉଛି। ଭଲ ଲାଗୁଛି? ଟେଷ୍ଟି ଅଛି ନା ରାଗ ନା କ'ଣ ଟେଷ୍ଟି? ବାବାରେ! ହଉ, ସବୁ ଖାଇଦିଅ। ସେ ଆର ମୋମୋଟା ଖାଇଲୁ, ଛଣା ମୋମୋଟା, ଯେଉଁଟା ଛଣା ହେଇଛି। ତାତିନି ତ? ସେଟା କ'ଣ ଲାଗୁଛି? ଟେଷ୍ଟି? ଆଚ୍ଛା ହଉ, ଆଚ୍ଛା ହଉ, ଖାଇଦିଅ ଆମର ସବୁ। ପୁଅର ପ୍ରୋଜେକ୍ଟ ଦିଆହେଇଥିଲା ଆଲଫାବେଟ୍ ହାଉସ୍। ତୁ ଲେଖୁଛୁ? ତ ମୁଁ ଏମିତି ବନେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି। ତାପରେ ସହଜରେ ମୋତେ ତ ଏସବୁ ଜିନିଷ ବହୁତ କଷ୍ଟ, ଆସେନି। ଟ୍ରାଏ କରିଛି, ତ କେମିତି ହେଇଛି ନିହାତି କହିବେ। ତ ଏଇଟା ତ ଲେଟର୍ ଆଣିକି ଚିପକେଇ ଦେଇଛି। ଏଗୁଡ଼ାକ ସବୁ କାଟିକି କଟ୍ କରିକି ଖାଲି ଯାହା ଲେଖା ହେଇଛି ତା ଭିତରେ ବଡ଼ ଏ, ଛୋଟ ଏ, ଏମିତି ହେଇକି ଲେଖା ହେଇଛି। ତ କେମିତି ଲାଗୁଛି କହିବେ। ମୋ ପୁଅ ସକାଶେ ଟିକେ ଏପଟ ସେପଟ ଭୁଲ ଭାଲ ଲଗେଇଲି, ଖାଲି ମୋତେ ଦେ, ମୋତେ ଦେ, ମୁଁ କରିବି, ଏମିତି ହେଇକି ଟଣା ଘୋଷଡ଼ାରେ ଯାହା ଯେମିତି ହେଇଛି। ଆଉ ସିଏ ତାର ଦେଖନ୍ତୁ ନିଜେ ନିଜେ ଗାର ଟାଣି ABCD ତାର ଲେଖା ହେଉଛି। ଦେଖନ୍ତୁ, ନିଜେ ନିଜେ ଗାର ଟଣା ହେଇଛି। ଏଇଟା ଗୋଟେ ଚକୋଲେଟ୍ ଆସିଛି, ଦେଖନ୍ତୁ।
ଦେଖ, ମୁଁ ସବୁ ଖାଇଦେଇଛି, ହେଇଗଲା, ହେଇଗଲା।
ସେ ସବୁ ଖାଇ ଦେଇଛି ସେଗୁଡ଼ାକ। ଯାଏ, ଆଜି ମାଡ଼ ବହୁତ ଖାଇଲାଣି।
ସନ୍ଧ୍ୟାବେଳେ ତାକୁ କହିଲି ପାଠ ଲେଖେ, ପାଠ ଲେଖୁଛି, ଆଡ଼େ ଆଖି ବୁଜି ବୁଜିକି ଲେଖୁଛି, ମାନେ ଏପଟ ସେପଟ ଭୁଲ ଭାଲ କରିକି କୁଆଡ଼େ କୁଆଡ଼େ କ'ଣ ଲେଖୁଛି ଜଣା ନାହିଁ। ସେଥିପାଇଁ ବାଡ଼େଇଲି ଟିକେ ନାକୁ, ତେଣୁ ଚିଲେଇଲା, ଚିଲେଇକି ମୋତେ ହାତ ଉଠେଇଲା, ମୁଁ ବି ପିଟିଲି। ସେ ଯେତେ ଥର ମୋତେ ପିଟିଲା, ମୁଁ ସେତେ ଥର ସେତେ ଜୋରରେ ପିଟିଲି, ଏମିତିକି ତା ହାତ ବି ଆଜି ମୁଡ଼ି ଦେଇଛି। ଏତେ ଦୁଷ୍ଟ ହେଲାଣି। ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି ସେ, ଦେଖନ୍ତୁ, ଦେଖନ୍ତୁ, ଏତେ ବଦମାସ ହେଲାଣି। ବଦମାସଟି ବହୁତ କାନ୍ଦିଲା। ଯାହା ଟିକେ ସନ୍ଧ୍ୟାବେଳେ ଖାଇଲା, ମୋମୋ ଯେଉଁ ଆଣିଥିଲୁ, ତ ସେ ମୋମୋ ଖାଇଥିଲା, ଯେଉଁ ଦୁଇ ପିସ୍ ତିନି ପିସ୍ ଖାଇଥିଲା, ଗୋଟେ ଫ୍ରୁଟି ପିଇଥିଲା, ସବୁ ବାନ୍ତି କରିକି କାଢ଼ିଲା। ମାନେ କାନ୍ଦିବ, ମାନେ ଏମିତି କାନ୍ଦିବ, ମାନେ ପେଟରେ ଯାହା ଥିବ ସବୁ ପୁରା କାଢ଼ିବ, ତାପରେ ତା ମନ ଶାନ୍ତି ହେବ। ଏମିତି ଗୋଟେ ପିଲା ସିଏ।
ସି।
ତେଣୁ ଚାଲନ୍ତୁ, ଆଜି ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।